ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବହୁତ ଦିନ ହେଲାଣି ବ୍ଲଗ ପକେଇ ପାରୁନି, ଭଏସ ଦେଇଦେଇ ଯାହା ଯେମିତି ପକଉଛି। ଆଉ ବହୁତ ସାରା ରିଜନ ଅଛି, କଣ ସେଇ ଦେହ ପାହା କଥା ଘରେ ଚାଲିଛି, ସେଇ ଗୋଟିଏ କଥା, ଦେହ ପାହା, ଦେହ ପାହା। ବାପାଙ୍କର ଆଜିକି ମାନେ 10-12 ଦିନ ହେଇଗଲାଣି ତାଙ୍କ ଦେହ ଟିକେ ଖରାପ, ଜ୍ୱର ଝାଡା। ଏବେ ଆଖିରେ ଗୋଟେ କଣ ବାଜିଗଲା, ମୁଁ ସେମାନେ ଯେମିତି କହୁଥିଲି ଆଖିରେ ଗୋଟେ କଣ ବାଜିଗଲା, ସେମାନେ ଏତେ ଇନଫେକ୍ସନ ହେଇଗଲା ଯେ ଆଉ କୁହନ୍ତୁନି। ତ ତାଙ୍କର ସେମିତି ଚାଲିଛି, ଜ୍ୱରଟା ସେମିତି ଛାଡୁଛି କମୁଛି। ତ କାଲି ସାୟଦ ଗୁରୁବାର ଥିଲା, ହଁ ଗୁରୁବାର କାଲିର ଭିଡିଓ ଦିନ ଯାକ ବନେଇଥିଲି। ଫିର ବି ମୁଁ କହିଲି ନାଇଁ, କାଲି ପକେଇବାକୁ ଇଚ୍ଛା ହେଲାନି। 3 ଦିନ ହେଲାଣି ଖଣ୍ଡେ, 3-4 ଦିନ ହେଲାଣି ପୁଅର ଲଗାତାର ଗୋଡଟା ବିନ୍ଧୁଛି। ଆମେ ତ ଫଟୋ ଉଠେଇଥିଲୁ, ଦେଖୁଛି, ମୁଁ ଆପଣମାନଙ୍କୁ ସେୟାର କରିଛି ସାଙ୍ଗମାନେ। ପୁଅର ଏକ୍ସରେ ରିପୋର୍ଟ, ମାନେ ଏକ୍ସରେ ରିପୋର୍ଟ ଆପଣମାନଙ୍କୁ ଦେଖେଇଥିଲି, ଆଉ କଟକ ବି ନେଇକି ଯାଇଥିଲି ମଧ୍ୟ। ତାର ପାଦଟାକୁ ଆମେ ଉଠେଇଥିଲୁ, ପାଦଟାକୁ ଉଠେଇଥିଲୁ, ଆଙ୍ଗୁଠିଟା ସବୁ ଉଠା ହେଇଥିଲା ଯେ ତାର ସେଇଟା ତ ଯାହା ଟିକେ ଟିକେ କ୍ରାକ୍ ଥିଲା ବୁଢା ଆଙ୍ଗୁଠି, ସେଟା କମି ଯାଇଛି। ତାର ଗଣ୍ଠିଟା ଆସ୍ତେ ଆସ୍ତେ ଫୁଲିବାକୁ ଆରମ୍ଭ ହେଲାଣି, ପ୍ରାୟ 10-15 ଦିନ ହେଲାଣି ଟିକେ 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 ଫୁଲୁଛି। ସିଏ ବି କହୁଛି, ମାମା ମୋ ଗଣ୍ଠିଟା ବିନ୍ଧୁଛି, ଟିକେ ଟିକେ ବିନ୍ଧୁଛି, ଗୋଡ ବିନ୍ଧୁଛି କହୁଛି, ଗଣ୍ଠି ବିନ୍ଧୁନି। ମୁଁ କହିଲି ତୁ ଖେଳକୁଦ କରୁଥିବୁ ସେଥିପାଇଁ ବିନ୍ଧୁଛି। ଆଉ ସେ ଯାହା ବି ହଉ, ତାକୁ ପରଦିନ ରାତିରେ ସେ ଜମା ଶୋଇପାରିଲାନି, ଜୋରେ କାନ୍ଦିଲା, କହିଲା କି ଗୋଡଟା ବିନ୍ଧୁଛି ଜୋରେ, ଗଣ୍ଠିଟା ବୋଲିକି ପର୍ଟିକୁଲାର ଗଣ୍ଠି। ତ ଭାଇନା ତାକୁ କାଲି କେନ୍ଦ୍ରାପଡା ନେଇକି ଗଲେ, ନେଇକି ଏକ୍ସରେ କଲାକୁ ଗଣ୍ଠିଟା ଫ୍ରାକ୍ଚର ଅଛି। ଚିନ୍ତା କରନ୍ତୁ ସାଙ୍ଗମାନେ, ସେ ଯୋଉ ଫଟୋଟା ଆଗ ଉଠା ହେଇଥିଲା, ଆଉ ଟିକେ ଯଦି ଅଧିକା ଉଠା ହେଇଯାଇଥାନ୍ତା ଜଣା ପଡିଯାଇଥାନ୍ତା। ତ ତାର ଆକ୍ଚୁଆଲି ଗଣ୍ଠିଟା ହିଁ ଫ୍ରାକ୍ଚର ହେଇଛି। ଆମେ ଆଙ୍ଗୁଠିଟା ଭାବିକି ଫଟୋଟା ଉଠେଇଥିଲୁ, କିନ୍ତୁ ଆକ୍ଚୁଆଲି ତା ଗଣ୍ଠିଟା କ୍ରାକ୍ ହେଇଯାଇଛି। ଗଣ୍ଠିର ହାଡଟା, ଯୋଉ ଗଣ୍ଠିଟା, ଯୋଉ ଗଣ୍ଠି ତ ଜାଣିଥିବେ, ପାଦର ଗଣ୍ଠି, ଆଉ ଏପଟର ଗଣ୍ଠି ସେପଟର ଗଣ୍ଠି, ଆଉ ତା ଗଣ୍ଠିଟା ତାର କ୍ରାକ୍ ହେଇଛି। କାଲି ଯେତେବେଳେ କେନ୍ଦ୍ରାପଡ଼ା ଯାଇକି ଏକ୍ସରେ କଲେ, ସେଇଠୁ ଜଣାପଡ଼ିଲା। ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର ତ ଢେର ସାରା ମେଡିସିନ ଦେଇଛନ୍ତି, 2000 2500 ଟଙ୍କା ମେଡିସିନ ଦେଇ ଦେଇଛନ୍ତି ତାକୁ। କହିଲେ ଖାଇକି 15 ଦିନ ପରେ ଏକ୍ସରେ କରିବାକୁ ଆସିବ। କହିଲେ ଆଙ୍ଗୁଠିର ଯୋଉଟା ଫ୍ରାକ୍ଚର ଥିଲା, କିଛି ବାଇଆଣୀ ପରୀକ୍ଷା ପୁରା ହେଇଛି, ମୁଣ୍ଡ ଟିକେ ସଫା କରିଛି, ଟିକେ ତେଲ ମାରି କୁଣ୍ଡେଇ ବୋଲି ଆଉ କୁଣ୍ଡେଇନି। ତ ସେ କହିଲେ ସେ ଯୋଉ ଆଙ୍ଗୁଠିଟା ଫ୍ରାକ୍ଚର ହେଇଥିଲା, ବୁଢା ଆଙ୍ଗୁଠିଟା ଟିକେ ନାକୁ, ସେଇଟା କମିଯାଇଛି, କିନ୍ତୁ ଗଣ୍ଠିଟା ଫ୍ରାକ୍ଚର ଅଛି, ଏପର୍ଯ୍ୟନ୍ତ ଫ୍ରାକ୍ଚର ଅଛି। ସେ କହିଲେ କେମିତି ଏ ପିଲା ଏତେ ଦିନ ହେଲାଣି ଖେଳୁଛି, କୁଦୁଛି, ଚାଲୁଛି, ଆଉ ମାନେ ଆଉ କିଏ ହେଇଥିଲେ ମାନେ କାନ୍ଦ ବୋବା କରିଥାନ୍ତା। ସେ କହିଲେ କେବଳ ସେ ଯୋଉ ଆଙ୍ଗୁଠି ପାଇଁ ଯୋଉ ମେଡିସିନ ଗୁଡା ଖାଉଛି ସେଥିପାଇଁ ଆର ବେଶୀ ପେନ୍ ଗଣ୍ଠିର ହେଇନି। ଯଦି କିଛି ନ ଖାଇଥାନ୍ତା, କହିଲେ ଏ ପିଲା ସାଙ୍ଗେ ସାଙ୍ଗେ ବିନ୍ଧା ଛିଟକା ଆରମ୍ଭ ହେଇଥାନ୍ତା, କାନ୍ଦିଥାନ୍ତା। ଆସି ମାନେ ରଜ ବେଳର କେସ୍ ହେଲାଣି, ଆସି ଜୁଲାଇର ଅଧା ମାସ ହେଲାଣି। ରଜ 17-18 ସାୟଦ ବୋଧେ କି 16-17 ବେଳକୁ ତାର କେସ୍ଟା ହେଇଥିଲା, ଆସି ଜୁଲାଇ ମାସେ ଉପରକୁ ହେଇଗଲାଣି। ତ ଏମିତି କାଲି ସେ ଗଲା, ଆଉ କାଲି କିଛି ବ୍ଲଗ ଫ୍ଲଗ ବନେଇବା ଭଲ ଲାଗିଲାନି, ଏମିତି ଚାଲିଛି, ଭଲ ହିଁ ଲାଗୁନି। ଆଉ କାଲି ଯେତେବେଳେ ଶୁଣି ବି ଦେଲି ତାର ଏମିତି ହେଇଛି, କହିଲେ ଏଗୁଡ଼ା ସବୁ ନ ଦେଖିଲେ ନ ଭଲ କଲେ ନା, ଏଗୁଡ଼ା ସବୁ ଫ୍ୟୁଚର ପାଇଁ କି ପ୍ରୋବ୍ଲେମ। ଆଜିକାଲି ତ ଆଣ୍ଠୁ ଗଣ୍ଠି ଅଣ୍ଟା ଏସବୁ ଗୋଟେ କମନ ହେଇଗଲାଣି ସମସ୍ତଙ୍କର। ମୁଁ ନିଜେ ପୁରା ଦେଖୁଛି, ଅଙ୍ଗେ ଲିଭଉଛି, ଶୁଣୁଛି ମଧ୍ୟ। ଆଉ ଏଇଭଳିଆ କାଲି ସେ ମେଡିସିନ ସବୁ ଖାଇଲା, ଆଜି ମେଡିସିନ ଖାଇକି ବି ଟ୍ୟୁସନ ସ୍କୁଲ ଯାଇଛି। ଆଉ ସେ କହିଲେ ମୁଁ ସେ ବିନ୍ଧୁନି, ପରଦିନଠୁ ଟିକେ ଜୋରେ ବିନ୍ଧିଲା, ମଝିରେ ମଝିରେ ବିନ୍ଧେ, ମାମା ଗୋଡ ବିନ୍ଧୁଛି। ସେ କିନ୍ତୁ କହିଲେ ଗଣ୍ଠି ପାଇଁ କି ଜଙ୍ଘ, ଗୋଡ, ଆଣ୍ଠୁ, ପାଦ ସବୁ ବିନ୍ଧିବ, ଯେହେତୁ ଏଟା ଫ୍ରାକ୍ଚର ହେଇଯାଇଛି ନା, ଗୋଡର ଗୋଟେ ଅଙ୍ଗ ସେଇଟା, ଗୋଟେ ହାଡ ସେଇଟା, ତ ନିହାତି ସବୁ ଆଙ୍ଗୁଠି, ଗୋଡ, ଜଙ୍ଘ ସବୁ କିଛି ବିନ୍ଧିବ। ତ ସିଏ ଜାଣିପାରେ ନା ଯେ ପର୍ଟିକୁଲାର ସେଇ ଗଣ୍ଠିଟା ବିନ୍ଧାଉଛି, ଖାଲି କହୁ ଗୋଡ ବିନ୍ଧୁଛି ମାମା। ଭାଇନା ମୁଁ ବି କହୁ ସ୍କୁଲରେ ଦୌଡୁଥିବୁ, ସିଡିରେ ତଳ ଉପରେ, କିନ୍ତୁ ଆମର ସବୁ ତ ତଳ ଉପର ହବା ପାଇଁ ପଡୁଛି ନା, ଯେହେତୁ ପ୍ରୋବ୍ଲେମ, ମୁଁ ଯେମିତି ବହୁତ ଥର କହିଛି କିଚେନଟା ଉପରେ, ସେଥିପାଇଁ ବି ମଧ୍ୟ। ଆଉ ତ ଏମିତି କିଛି ଥିଲା କାଲିର ଦିନ। ଆଉ କଣ ଆପଣମାନଙ୍କୁ ଦେବି, ସେଥିପାଇଁ କାଲି ଦିନ ଯାକ ଯାହା ସବୁ ଭିଡିଓ ବନେଇଛି ଆପଣମାନେ ଆଗକୁ ଆଗକୁ ନିହାତି ଦେଖିବେ। କାଲି ଦିନ ଯାକ ମାନେ ପୁଅ ତ ଗଲା କାଲି 2:40 3ଟାରେ ଗଲା କେନ୍ଦ୍ରାପଡା, ଆସିଲା ବେଳକୁ 5:30 6ଟା ହେଇଗଲାଣି। ତ ଏମିତି ଥିଲା। ଆଉ ରାମ ତ ଏତେ ହଇରାଣ କରୁଛି ନା, ଫୋନ ଧରି ଦଉଛି, ଏବେ ଟିକେ ଟିକେ ଠିଆ ହେଲାଣି, ଆଉ ଦି ଦି ଷ୍ଟେପ ଚାଲିଲାଣି ମଧ୍ୟ। ସିଏ ବି ଆଉ ପୁରା ସେ ତାର ଉତ୍ପାତ ଆଉ ନ କହିଲେ ଚଳେ। ଏ କ୍ୟାମେରା ଫୋନ, ମାନେ କ୍ୟାମେରା ନାଇଁ, ଫୋନ ଯଦି କୁଆଡେ କରୁଛି କି ଫୋନ ଦେଖୁଛି, ମତେ ଦେ ମୁଁ କଥା ବି ହେଁ ହେଁ ହେଇକି ଗପି ଯାଉଛି, କୁହନ୍ତୁନି। କାଲି ବି ପୁଅ ଯେତେବେଳେ 4ଟା ବେଳେ ସାଇ ଗଲା, ଦେଖିବେ କେମିତି କାନ୍ଦୁଥିଲା, ମାନେ ବାଇକରେ ଯିଏ ଯାଉଛି ପୁରା କାନ୍ଦିକି ଗଡି ଯାଉଛି, ମତେ ନେଇକି ଯାଅ ବୁଲେଇବା ପାଇଁ। ତ ଏମିତି କିଛି ଦିନରେ ବି ସେ ଟୋଟାଲ ଶୋଉନି। ତା ଭିତରେ ଘର କାମ, ଏଇ ବର୍ତ୍ତମାନ ବି ମେସିନରେ ଗୋଛେ ସାରା ଡ୍ରେସ୍ ପଡିଛି। କାଲି ମେଡିକାଲ ଯାଇଥିଲେ ଭାଇନା, ଆସିଲା ବେଳକୁ ସମସ୍ତେ ଓଦା ହେଇକି ଆଇଲେ। ଭାଇ ସେ ତ ଏମିତିରେ ବି ସାଇ ଯାଇଥିଲା ଯୋଉ ହସ୍ପିଟାଲ, ତାର ପ୍ୟାଣ୍ଟ ସାର୍ଟ ଧୁଆ ହେଇଥାନ୍ତା, ଏମିତିରେ ବି ସୁଡୁ ସୁଡେଇକି ବାପ ପୁଅ ଆସିଛନ୍ତି। ସେଗୁଡା ରାମର ଏମିତି ସବୁ ମେଞ୍ଚେ ପଡିଛି। କରେଣ୍ଟ ନଥିଲା ରାତି 4ଟାରୁ, ଏବେ କରେଣ୍ଟ ଆସିଲା, ମେସିନ ଚାଲିଛି, ଜଷ୍ଟ ତାକୁ ଧୋଇ ଦେଇ ଶୁଖେ। ମେଘ ତୁହାକୁ ତୁହା ଆସୁଛି, କମୁଛି। ତ ଏଇ ବିଜି ସୁଡୁ ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ ଦଉଛି। ତ ହଁ, ଆଉ ବହୁତ ଜଣ ପଚାରୁଛନ୍ତି କି ଆଉ ଦିଦି, ବହୁତ ଜଣ ନୁହେଁ, ଜଣେ ଦି ଜଣ ମତେ ପଚାରୁଛନ୍ତି ଲାଇଭ୍ରେ କାହିଁ ଫେସ୍ ଆଣୁନ। ମୁଁ ଯେବେ ଲାଇଭ୍ ବି ଆସୁଛି ସାଙ୍ଗମାନେ, ମତେ ଢେର ସାରା କମେଣ୍ଟ ଆସୁଛି, ମୁହଁ କାହିଁ ଦେଖଉନ ଆଉ କାହିଁକି ଏମିତି ଲାଇଭ୍ କରୁଛ। ଆରେ ଭାଇ କି ଭଉଣୀ ମାନେ, ଯୋଉମାନେ ସବୁ ଲାଇଭ୍ରେ ଦେଖୁଛ, ପ୍ଲିଜ ଦୟାକରି ମୋ ଡେଲି ବ୍ଲଗ୍ସ ଦେଖ। ଏଇଟା ହଉଛି ମୋର ଲାଇଫ ଟାଇମ୍ ପାଇଁ, ଲାଇଭ୍ ଥୋଡ଼ି ନା ଲାଇଫ ଟାଇମ୍। ଯେହେତୁ ଏଇଟା ୟୁଟ୍ୟୁବ ସାଙ୍ଗରେ ଗୋଟେ ଆଡ୍ ହେଇକି ଅଛି, ଲାଇଭ୍ ସର୍ଟସ ଏଗୁଡ଼ା ସବୁ ମାନେ ମଝିରେ ମଝିରେ ପକେଇ ଦଉଛି, କିନ୍ତୁ ସେଇଟା ମନେ ମୁଁ ମୋ ଡେଲି ବ୍ଲଗ୍ରେ କ'ଣ କରେ, ଡେଲି ରୁଟିନରେ କ'ଣ କରେ, ମୁଁ କେମିତି କ'ଣ ଯାହା ସବୁ ମୋ ଲାଇଫରେ କ'ଣ ସବୁ ହଉଛି, ମୁଁ ସେଟାକୁ ଅପଲୋଡ କରୁଛି ୟୁଟ୍ୟୁବରେ, ମାନେ ବ୍ଲଗ୍ସରେ। ବ୍ଲଗ୍ସ ଦେଖ, ମୁଁ ସେଇଟା କାଲି ଲାଇଭ୍ରେ କହିଥିଲି, ମୁଁ ସ୍ପେଶାଲ ସେଇମାନଙ୍କୁ କହିବି, ଆଉ ଟିକେ ଭଲସେ କହିବି କେବେ ଭିଡ଼ିଓରେ, ଆଜି କହିବିନି। ଏମିତିରେ ମୁଣ୍ଡଟା ମୋର ଭଲ ନାହିଁ, ଟେନସନ ହିଁ ଅଛି। ଆଉ ଛୁଆ ପିଲାଙ୍କର ଘରେ ଦେହ ଖରାପ ରହିଲା ନା, ଜମା ବି ଭଲ ଲାଗେନି। ଆଉ ବାପା ବି ମାନେ ହଁ, ତାଙ୍କ ଦେହଟା ସେମିତି ଚାଲିଛି, ଦେହ ଖରାପ ଦେହ ଖରାପ ସେମିତି ଚାଲିଛି। ତା ଭିତରେ ସାଇର ଆଉ ଏମିତି ତ କାଲିଠୁ କ'ଣ ସବୁ ଭିଡ଼ିଓ କେମିତି କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ମାନେ ଟିକେ ଟିକେ ଭୁଲ ପାଇଁ ନା ସତରେ ସାଙ୍ଗମାନେ କ'ଣ ସବୁ ମାନେ ସବୁ କିଛି ଧୂଳିସାତ ହେଇଯାଉଛି। ସେଇପରିକା ଆମେ ଗୋଡ଼ଟାକୁ ଦେଖିଲୁ, ସେତେବେଳେ ଯଦି ଗଣ୍ଠିଟାକୁ ଇଏ କରିଥାନ୍ତେ ହେଇଥାନ୍ତା। ଏତେ ଦିନ ହେଲାଣି ଗଣ୍ଠିଟା ରହିଗଲା, ସେଇଟା ବି କାଲି ଭଲ ଲାଗୁନି। ଗଣ୍ଠିଟା କୋଉ ଦିନଠୁ ଫ୍ରାକ୍ଚର ହେଇକି ରହିଲାଣି, ମାସେ ହେଲାଣି। ଆମେ ଭାବୁଛୁ ତାର ଆଙ୍ଗୁଠିଟା ଏତେ ବଡ଼ ଫୁଲିଗଲା ନା, ଆଙ୍ଗୁଠିଟା ପେନ୍ ହେଲା, ଆମେ ଭାବିଲୁ ତାର ଆଙ୍ଗୁଠି ଫ୍ରାକ୍ଚର ହେଇଛି। ଆଙ୍ଗୁଠି ଟିକେ ଫ୍ରାକ୍ଚର ହେଇଥିଲା, ଆଙ୍ଗୁଠି ସାଙ୍ଗରେ ଗଣ୍ଠି ବି ଫ୍ରାକ୍ଚର ହେଇଛି। ଆଙ୍ଗୁଠିଟା 10% ଫ୍ରାକ୍ଚର ହେଲା, ଗଣ୍ଠିଟା ପୁରା 100% ଫ୍ରାକ୍ଚର। କାଲି ଡକ୍ଟର ଦେଖିଲେ, ସେ ଯାହା ବି ହେଭି ଡୋଜ୍ ମେଡିସିନ ସବୁ ଦେଇଦେଇଛନ୍ତି, ହାଇ ପାୱାର୍ଡ ମେଡିସିନ ସବୁ ଦିଆହେଇଛି। ଆଉ ଛାଡ଼ନ୍ତୁ, ଭଗବାନଙ୍କୁ ଡାକୁଛି କେମିତି ଭଲରେ ଗୋଡ଼, ବଡିର ଯେକୌଣସି ପାର୍ଟ ହଉ, ଗୋଡ଼, ହାଡ଼, ମୁଣ୍ଡ, ଦେହ କିଛି ବି ନାହିଁ, ବଡିର ଗୋଟେ ଇସ୍କିନା ବି କଟିଗଲେ ବି କଷ୍ଟ ହୁଏ। ଆଉ ସେ ଛୋଟ ଛୁଆ କ'ଣ ମାନେ ଏଇଆ, ଆଉ କିଛି କହିବି ହଉନି। ତ ଛାଡ଼, ଭଗବାନ କରନ୍ତୁ କେମିତି ଗୋଡ଼ଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ, କାରଣ ଗୋଡ଼ରେ ଯିବା ଆସିବା ଚାଲିବା ଏସବୁ ତ ପ୍ରେସର ନିହାତି ହିଁ ପଡ଼ିବ। ତ ଏମିତି ଥିଲା। ଆଉ କ'ଣ କହିବି, ଆଉ କିଛି ନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲରେ ଥିବେ ନା? ନିହାତି ଭଲରେ ଥିଲେ ଗୋଟେ ଗୋଟେ କମେଣ୍ଟ କରି, ଭିଡ଼ିଓ କେହି ସ୍କିପ୍ କରି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ନିହାତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ତାପରେ ଯାଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି, ଚ୍ୟାନେଲ ଯେଉଁମାନଙ୍କ ନୂଆ ଚ୍ୟାନେଲ ସବସ୍କ୍ରାଇବ କରିବ, ପାଖରେ ଆସିଲା ଅଲ୍ ନୋଟିଫିକେସନ ପ୍ରେସ୍ କରିବ, ତାହେଲେ ଯାଇକି ମୋ ଭିଡ଼ିଓ ଦେଖିବ, ମୋର ଡେଲି ବ୍ଲଗ ଦେଖିବ। ମୋ ୱାସିଂ ମେସିନ୍ ସାଇରନ୍ ଦେଲାଣି, ଲକ୍ କାଢ଼ିଦେବା। ଆଉ କ'ଣ ସାଙ୍ଗମାନେ, ଏତିକି ତ କହିବି। ଯାଉଛି ରୋଷେଇ କରିବି, ଡାଲି କରିବି, ପୋଟଳ ଆଳୁ କଷା କରିବି, ଏମିତି କ'ଣ କରିବି ଆଉ କ'ଣ ସେଗୁଡ଼ା ଦେଖିବି। ଶ୍ରାବଣ ମାସ ହେଇଗଲା, ନନଭେଜ ତ ଖିଆ ହବନି। ଯେଉଁମାନେ ଖାଇବା କଥା ପୂର୍ଣ୍ଣମୀକି ଧରିବେ, ସେମାନେ ଆଜି ଗୋଟେ ଦିନ ଅଛି ଖାଇବେ। ଆଉ ବାସ୍ ଏତିକି, ଆଉ କ'ଣ କହିବି, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଇଠି ରଖିଦେଉଛି, କାଲିଠୁ କ'ଣ ସବୁ ଭିଡ଼ିଓ ହେଇକି ଅଛି, ଦିନ ଯାକର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ସେଗୁଡ଼ା ସବୁ ଭଏସ୍ ଦେବାକୁ ପଡ଼ିବ। ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଏଇଟା କାଲି ଗୁରୁବାରର ଭିଡ଼ିଓ ଥିଲା। ଦେଖୁଥିବେ ଠାକୁର ଘର ପୂଜା କରୁଛି। ଆଉ ମୁଁ ହିଁ କାଲି ଗୁରୁବାର ସବୁ କଳସ ଫଳସ ମୁଁ ସବୁ ନିଜେ ବସେଇ ପୂଜା କରିଥିଲି, ବହୁତ ବଢ଼ିଆ ଲାଗିଲା। ତପି ନାନୀ ସବୁ ଗୁରୁବାର କରନ୍ତି ଯେ ସେ କରିବେନି ବୋଲି ମୁଁ ମୋର କରିଦେଇଥିଲି କାଲି ପୂଜାଟାକୁ। ସ୍ପେଶାଲ ମୁଁ ହିଁ ସବୁ କରିଥିଲି, କଳସ ଧୁଆ, ଆମ୍ବ ଡାଳ, କଦଳୀପତ୍ର। ବଢ଼ିଆ ଲାଗିଲା ପୂଜା କରିବା ପାଇଁ, ଆଉ ତ ଭଲ ଲାଗିଲା। ପୂଜା ମାନେ ସରିଯାଇଥିଲା, ଭାଇନା ଏଠି ଟିକେ ଭିଡ଼ିଓ ବନେଇଥିଲେ। ମୁଁ ସବୁ ପୂଜା ସାରି ଠାକୁରଙ୍କୁ ନମସ୍କାର ହେଇକି ବାହାରି ଆସିଲି ଘରୁ, ମାନେ ଠାକୁର ଘରୁ। ଆଉ ଏମିତି ଥିଲା ପୂଜା ମୋର କାଲି, ଦେଖନ୍ତୁ। ତାପରେ କାଲି ଯେହେତୁ ଗୁରୁବାର ଥିଲା, ପୁଣି ଫଟାଫଟ ବାବା ଲାଗି ରୋଷେଇ କରିବାର ଅଛି ନା, ଏଠି ମାନେ ଡାଲି ବସେଇଦେଲି, ସରି ଡାଲମା ବସେଇଦେଲି, ହରଡ଼ ଡାଲି ଡାଲମା ଚୁଲିରେ। ଆଉ ଭାଇନା ଚୁଲିଟାକୁ ମାନେ କ'ଣ କରିଥିଲେ କହିଲେ, ଫାଟି ଯାଇଥିଲା, ତାକୁ ଟିକେ ସିମେଣ୍ଟ ଦେଇକି ଇଏ କରିଦେଲେ, ମାନେ ପ୍ଲାଷ୍ଟର କରିଦେଲେ। ତ ଡାଲମା ଫଟାକିନା ବସେଇଦେଲି। ଡାଲମା ପରେ ପରେ ଏଇଟା ଡାଲମା ପାଇଁ କାଟିଛି। ଆଉ ଯେଉଁ ବେଶ ମସଲାଟା ଦେଖିଲି, ଜହ୍ନି ଆଳୁ ସାଧାରେ କରିବି, ଜିରା ମାନେ ଶୁଖିଲା ଲଙ୍କା ଅଦା ଟିକେ ଦେଇ ବାଟିକି କରିବି। ଏଠି ଖେଚୁଡ଼ି ରୁଟି ମାନେ ଗ୍ୟାସ୍ରେ କରିଦେଇଥିଲି। ଏଠି ଆଳୁ ସିଝେଇ ଦେଇଥିଲି ଜହ୍ନି ମାନେ ଜହ୍ନି ତରକାରୀ ପାଇଁ। ଏଠି ଜହ୍ନି ତରକାରୀ ବି ରେଡ଼ି ହେଇଯାଇଛି ମୋର, ଦେଖୁଥିବେ। ବାବା ପାଇଁ ଖିଚୁଡ଼ି, ରୁଟି, ଡାଲମା, ଜହ୍ନି ତରକାରୀ, ସେତିକିରେ ମୋର ହେଇଗଲା 11ଟା ହେଲା, ସେତିକିରେ ମୋର 11ଟା ହେଇଗଲା। ଏଠି ଡାଲମା ଆଉ ଫଟାଫଟ ଯାଇ ବାବାଙ୍କୁ ଦେବି ଭୋଗ। ତ ଦେଖନ୍ତୁ, ମୁଁ ଏଠି ଭୋଗ ଦେଉଛି। ଫାର୍ଷ୍ଟ ଟାଇମ୍ ଭାଇନା ମୋ ଟିକେ ଉପରେ ଛିଡ଼ା ହେଇ ବାଲକୁନିରେ ମୋ ଭିଡ଼ିଓ ବନେଇଦେଲେ। ଟିକେ ଗୋବର ଲିପିଦେଲି, ଅଗିପତ୍ର ଜାଣିଥିବ, କଦଳୀ ପତ୍ରଟା ଯେଉଁ ଅଗିପତ୍ର, ତା ଦେହରେ ସବୁ ଦେଇ ଦେଇ ଭୋଗ, ପାଣି ବୁଲେଇଦେଲି, ଧୂପ ଦେଇ ପଳେଇ ଆସିଲି ଠାକୁର ଘରକୁ। ଆଉ ଠାକୁର ଘରୁ ମ୍ୟାଚିସ୍ ଫ୍ୟାଚିସ୍ ନେଇଥାଏ ନା, ଥୋଇବାକୁ ଆସିଲି। ତ ଏଇଠି ବି ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ ମୁଁ କେମିତି ପୂଜା କରିଛି, ପରଫେକ୍ଟ ପୂଜା ହେଇଛି ନା ନାହିଁ ଦେଖିବେ। ତପିନାନୀ ତ ଏମିତି କରନ୍ତି, ମୁଁ ତାଙ୍କଠୁ ଦେଖିକି ହିଁ କରିଛି, ଲାଗୁଛି ଠିକ୍ଠାକ୍ କରିଛି ବୋଲି। ତାପରେ ଦେଖନ୍ତୁ ମୋ ପୁଅ କେନ୍ଦ୍ରାପଡ଼ା ଯିବାକୁ ବାହାରିଲା, ସେ ମାନେ ଦାଣ୍ଡରେ ଯାଇ ଛିଡ଼ା ହେଇଛନ୍ତି ଗାଡ଼ିରେ ବସିକି ଯିବା ପାଇଁ, ମୋ ସାଇ ଆଉ ଭାଇନା। ରାମକୁ ଦେଖନ୍ତୁ, ତାଙ୍କୁ କେମିତି ଚୋରଙ୍କ ପରିକା ଲୁଚି ଲୁଚି କେମିତି ଉଣ୍ଡୁଛି, ମାନେ ସେ ବାଇକ୍ରେ ପଳେଇଲେଣି, ଆର ଦେହ କ'ଣ ହେଇଗଲାଣି, ମୁଁ ତାଙ୍କ ସହିତ ଯିବି। ତାପରେ ଲାଷ୍ଟକୁ ଏଡ଼େ ବଡ଼ ଭେମାରଡ଼ି କରି କାନ୍ଦିବ। ଦେଖନ୍ତୁ କେମିତି ଉଣ୍ଡୁଛି, ହେ ଡାକୁଛି, ଏ ଡାକୁଛି। ଦେଖନ୍ତୁ କେମିତି ଚୋରଙ୍କ ଭଳିଆ ଆଗ ପଛ ଆଗ ପଛ ହେଇକି ଉଣ୍ଡୁଛି, କ'ଣ ତାର ଆଉଁ ଆଉଁ ହେଇକି କହିଯାଉଛି। ତା ଭିତରେ ଭାଇନା ପୁଅ ପଳେଇଲେ କେନ୍ଦ୍ରାପଡ଼ା, ସେ ଯେଉଁ ଗୋଡ଼ ଦେଖିବା ପାଇଁ।
ଦେଖନ୍ତୁ, ଏଠି ପଳେଇଲେ। ତାପରେ ତା କାନ୍ଦଟାକୁ ଦେଖିବେ। ମୁଁ ତ ମାନେ ଭଏସ୍ ଦେଉଛି, କାରଣ ପକେଇଲେ ଛୁଆଙ୍କର କାନ୍ଦ ନା, ଇଏ ବହୁତ ସାରା ଗାଇଡ଼ଲାଇନ୍ସ ଅଛି। ଦେଖନ୍ତୁ କେମିତି କାନ୍ଦୁଛି, ତାକୁ ବୁଝେଇ ବାଝେଇ ନେଇ ଆସିଲି। ଏଇଠି ହେଇଗଲା ଇଭିନିଂ। ଇଭିନିଂରେ ଟିକେ ଆଣ ଥିଲା, ତାକୁ କ'ଣ କଲି ନା ନଡ଼ିଆ କୋରିକି ପକେଇଦେଲି। ନଡ଼ିଆ ଟିକ୍ ଟିକ୍ କରି କାଟି ଦେଇ ପକେଇଦେଲି। ଗୁଜୁରାତି, ଗୋଲମରିଚ ଛେଚିକି ପକେଇଦେଲି, ଗୁଡ଼ ଦେଇଦେଲି, ଦେଇଦେଇ ଭଲସେ ଗୋଳିଦେଲି ଚକୁଳି ଆଣଟାକୁ। ମୁଁ ପ୍ରେସର ଏମିତି ପ୍ରେସର ପିଠା କରିଦେଲି। ଆଉ ସାଇ କହିଲା, ମାମା, ମୋତେ ଏମିତି ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। କଦଳୀପତ୍ର ଟିକେ ଦେଇକି ରିଫାଇନ୍ ତେଲ ପକେଇଦେଲି, ବାସ୍ ତା ଦେହରେ ଦେଖନ୍ତୁ ପୁରା ପକେଇଦେଲି। ଏତେ ସୁନ୍ଦର ହେଇଥିଲା କୁହନ୍ତୁନି, ବହୁତ ସଫ୍ଟ ହେଇଥିଲା। ଦେଖନ୍ତୁ, ଏଇଠି ପ୍ରେସର ଲିଡ଼୍ଟାକୁ ଦେଇଦେଲି, କଭରଟାକୁ। 15-20 ମିନିଟ୍ ପରେ କାଢ଼ିଦେଲା ପରେ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ବଢ଼ିଆ ସେ ଫୁଲିକି କେମିତି ପୁରା ଉପରକୁ ପଳେଇ ଆସୁଛି ଖଣ୍ଡ ଖଣ୍ଡ ନଡ଼ିଆ। ବହୁତ ଟେଷ୍ଟି ହେଇଥିଲା ଆଉ ପୁରା ପାଣିଆ ପାଣିଆ ଆଣ ଥିଲା ସାଙ୍ଗମାନେ। ମୁଁ ଭାବି ବି ନଥିଲି ଏତେ ସୁନ୍ଦର ସେ ହେବ। ବଢ଼ିଆ ସେ ହେଇଯାଇଛି, ତଳ ବି ଲାଗିନଥିଲା ଦେଖୁଥିବେ। ଆଉ ବଢ଼ିଆ ସେ ହେଇଯାଇଛି, ପୋଡ଼ ପିଠା ଭଳିଆ ପୋଡ଼ପୋଡ଼ିଆ ହେଇଯାଇଛି। ଆଉ ତ ସାଇ ଖାଇସାରିଲା। ସାଇ ଖାଇସାରିଲା ପରେ ଦେଖନ୍ତୁ ତାର ଏଇ ଗୋଡ଼ର ଗଣ୍ଠିଟା କେମିତି ଫୁଲିଛି ବଥ ପରିକା। ଦେଖିଲେ ଏଇ ଗଣ୍ଠିଟା କେବେଠୁ ସାଙ୍ଗମାନେ, ମାସେ ହେଲାଣି। ମୋ ପୁଅକୁ ମାନିବାକୁ ପଡ଼ିବ, ସେ ଏତେ ଷ୍ଟ୍ରଙ୍ଗ, ମାନେ କିଛି କହୁନି। ଭାରି ମାନେ ସେଇଥିପାଇଁ ତାକୁ ଭାରି ବିରକ୍ତ ହୁଏ। ସବୁ କଥା ଧନ କହିଦେବୁ ତୋର କ'ଣ ହେଉଛି, ସେ ଜମା ବି କହିବନି। ତ ଏଇଟା ଯାଇଥିଲା ଡାକ୍ତର ପ୍ରଶାନ୍ତ କୁମାର ସାହୁ ବୋଧେ, ହଁ ଡକ୍ଟର, ତାଙ୍କୁ ହିଁ ଦେଖେଇଥିଲା। ଏସବୁ ମେଡ଼ିସିନ ବଗେରା ଆଣିଛି, ଆପଣମାନଙ୍କୁ ସବୁ ସେୟାର କରିଥିଲି। ବହୁତ କଷ୍ଟଲି ମେଡ଼ିସିନ ସାଙ୍ଗମାନେ। ସେ କହିଲେ ଯେତେ ଜଲ୍ଦି ଛୁଆର ଭଲ ହେବା ଦରକାର, ବହୁତ ଦିନ ହେଇଗଲାଣି ନା, ମାସେ ପାଖାପାଖି। ଆଉ ଏ ସ୍ପ୍ରେଟା ଦେଇଛନ୍ତି। ଆଉ ଏ ସ୍ପ୍ରେଟା ମାରି ସାରିଲା ପରେ ସେ କହିଲେ ହାତ ଫାତ କିଛି ମାରିବନି। ଆଉ ଏଇ ଯେଉଁଟା ଦେଇଛନ୍ତି ନା ଭିଟାମିନ୍ 3, ସବୁ ଭିଟାମିନ୍ ବଗେରା ଦେଇଛନ୍ତି। ଏଗୁଡ଼ା ଗୋଟେ ଗୋଟେ ବୋଟଲ ପୁରା, ସେ ଥରେ ଥରେ କରି ଗୋଟେ ଗୋଟେ ବୋଟଲ ପିଇବ ପୁରା। ଏ ଦେଖନ୍ତୁ, ଟିକ୍ ଟିକ୍ ବୋଟଲ, କାଚର ସିରପ୍ ବୋଟଲ ପରିକା। ଦୁଇଟା ପିଇ ଦେଇଥିଲା, ଗୋଟେ ମେଡ଼ିକାଲରେ ପିଇଥିଲା, ଆଉ ଗୋଟେ ଖାଇସାରିଲା ପରେ ପିଇଲା, ସେ ପିଠା ଖାଇସାରିଲା ପରେ। ଆଉ ଏଇ ଟାବଲେଟ୍ ସବୁ ହେଲା, ବହୁତ କଷ୍ଟଲି ଟାବଲେଟ୍ ଦେଇଛନ୍ତି ସାଙ୍ଗମାନେ। କଷ୍ଟଲିରେ କିଛି ନାହିଁ, ଛୁଆର ଗୋଡ଼ଟା ଭଲ ହେଇଯିବା ଦରକାର। ଆଉ ଏଇସବୁ ମେଡ଼ିସିନ ଦେଇଛନ୍ତି, ଆପଣମାନଙ୍କୁ ସେୟାର କରିଦେଲି। ଡକ୍ଟରଙ୍କ ନାଁ ବି ଦେଖେଇଦେଲି, କେନ୍ଦ୍ରାପଡ଼ାରେ ଏଇ ଡକ୍ଟରଙ୍କ ପାଖକୁ ଦେଖେଇଲା। ଆଉ ଏଗୁଡ଼ା ସବୁ ଖାଲି ପେଟରେ ଖାଇସାରିଲା ପରେ ଏଇସବୁ। ଆଉ ଏତିକି ସାରା ମେଡ଼ିସିନ ଦେଇଛନ୍ତି। ଆଉ ଇଏ ଭଲ ଲାଗିଲାନି କାଲି, ସେଥିପାଇଁ କାଲି ଆଉ ବ୍ଲଗ୍ଟାକୁ ଅପଲୋଡ଼ କଲିନି, ଯାହା ଯେମିତି ଥିଲା ସେଥିପାଇଁ ଆଜି ମାନେ ଅପଲୋଡ଼ କଲି। ଚନ୍ଦନ ଡିଜିଟାଲ ଏକ୍ସରେ ଆଣ୍ଡ ଲ୍ୟାବ୍ରେ ସେ ହିଁ ମାନେ ଏକ୍ସରେ କରିଥିଲା। ଏଇଟା ପୁରୁଣା ମେଡ଼ିକାଲ ରୋଡ଼, କେନ୍ଦ୍ରାପଡ଼ା। ଆଉ ଏଇଠି ହିଁ ଯାଇକି କରିଥିଲା ସିଏ ଏକ୍ସରେ। ଦେଖନ୍ତୁ ତାର ଫାଷ୍ଟ ଫଟୋ, ଏଇଟା ତାର କାଲିର ଫଟୋ ଥିଲା, ହେଲା ନା ନା ସରି, ସେଟା ଏଇଟା ଆଗର ଫଟୋ ଥିଲା, କାଲିର ଫଟୋ ଦେଖନ୍ତୁ। ଏଇଟା ହେଲା କାଲିର ଫଟୋ, ହେଲା ଏଇଟା ହେଲା କାଲିର ଏକ୍ସରେ ଫଟୋ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ହୋଲ୍ ଭଳିଆ ଦେଖାଯାଉଛି, ମୁଁ ଏବେ ଦେଖେଇବି ଆପଣଙ୍କୁ ପଏଣ୍ଟ ଦେଖେଇକି, ଏଇ ଜାଗାଟା ହିଁ ତାର ଫ୍ରାକ୍ଚର ହେଇଛି ବୋଲି ଡକ୍ଟର କହିଲେ। ସେ କହିଲା ଏଇ ଜାଗାଟା ଫ୍ରାକ୍ଚର ହେଇଛି, ଏଇଟା ଗଣ୍ଠି ଜାଗାଟା ନା, ଏଇ ଗଣ୍ଠିରେ ହିଁ ଫ୍ରାକ୍ଚର ହେଇଯାଇଛି। କେତେ ବଡ଼ ଫ୍ରାକ୍ଚର ଦେଖୁଥିବେ, ଟିକେ ନୁହେଁ କି ଅଳ୍ପ ନୁହେଁ, ବହୁତ ଜୋର ଫ୍ରାକ୍ଚର ହେଇଛି। ଆଉ ଭଗବାନଙ୍କୁ ଡାକୁଛି ମୋ ପୁଅର କେମିତି ଜଲ୍ଦି ଜଲ୍ଦି ଗୋଡ଼ ଭଲ ହେଇଯାଉ। ଆପଣ ବି ସେମିତି ପ୍ରେ କରନ୍ତୁ। ବାସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।